ହ୍ୟାଲୋ ପିଲାମାନେ, ଆମେମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ ଡେଫିନାଇଟ୍ ଇଣ୍ଟିଗ୍ରାଲର ବେସିକ୍ ପ୍ରପର୍ଟି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବେସିକ୍ ପ୍ରପର୍ଟି ଉପରକୁ ଯାଇକରି ଡେଫିନାଇଟ୍ ଇଣ୍ଟିଗ୍ରାଲର ତିନୋଟି ମୁଖ୍ୟ ପ୍ରପର୍ଟି ବିଷୟରେ ଆଲୋଚନା କରିବି, ଯାହାକି ଡେଫିନାଇଟ୍ ଇଣ୍ଟିଗ୍ରାଲ ସମ୍ବନ୍ଧୀୟ ଅଧିକାଂଶ ଜଟିଳତର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ତୁମକୁ ସହାୟକ ହେବ। ତେବେ ଡେଫିନାଇଟ୍ ଇଣ୍ଟିଗ୍ରାଲର ପ୍ରପର୍ଟି ଗୁଡ଼ାକ ଭିତରେ ନୂଆ ପ୍ରପର୍ଟି କ'ଣ ଆଉ ରହିଲା? ଦେଖ, ମୁଁ ଫାର୍ଷ୍ଟ ପ୍ରପର୍ଟି କହୁଛି। ଯଦି if you are asked to find out integration a to b, suppose integration a to b fx dx, then ଯଦି ଏମିତି ପ୍ରୋବ୍ଲେମ୍ ଅଛି, ଆମେ ସେତେବେଳେ କ'ଣ କରିପାରିବା? Integration same a to b f of a plus b minus x କରିପାରିବା। ତାମାନେ କ'ଣ? ଅପର ଲିମିଟ୍ ଲୋଅର ଲିମିଟ୍ର ଯୋଗଫଳ ମାଇନସ୍ ଏକ୍ସ କଲେ ବି ହେବ। ଖାଲି ଏକ୍ସ ଜାଗାରେ ଅପର ଲିମିଟ୍ ଲୋଅର ଲିମିଟ୍ର ଯୋଗଫଳ ମାଇନସ୍ ଏକ୍ସ କଲେ ବି ହେବ। ଏଇଟା ହେଉଛି ଗୋଟେ ପ୍ରପର୍ଟି ଏବଂ ଏଇ ପ୍ରପର୍ଟିର ଗୋଟେ ସ୍ପେସିଆଲ ଫର୍ମ, ତାର ଗୋଟେ ସ୍ପେସିଆଲ ରୂପ ଗୋଟେ କ'ଣ କହୁଛି ମୁଁ। ଏଇଟା ହେଲା ମୁଖ୍ୟ ପ୍ରପର୍ଟି। ଏଇ ପ୍ରପର୍ଟିର ସ୍ପେସିଆଲ ରୂପ କ'ଣ? ଯଦି if any one of them 0, suppose 0 to a ଲେଖିଲା ଏଫ୍ ଏକ୍ସ ଡି ଏକ୍ସ, ତାହେଲେ ତା ବଦଳରେ integration 0 to a f of x ଜାଗାରେ 0 plus a minus x। ଏଠି ଏ ପ୍ଲସ୍ ବି, ତା ଭିତରୁ ଗୋଟେ ହେଲା 0, 0 plus a minus x dx। ତାମାନେ ଏ ଦୁଇଟା ଯାକ ଏକା ପ୍ରପର୍ଟି। ବୁଝିହେଲା? ଇଣ୍ଟିଗ୍ରେସନ୍ ଏଇଟା ଗୋଟେ ପ୍ରପର୍ଟି। ଯେତେବେଳେ କୌଣସି ବି ଜାଗାରେ ଏ ଟୁ ବି ଥିବ, ଆମେ ଏମିତି ରୂପରେ ପ୍ରକାଶ କରିପାରିବା। ଦେନ୍ ପ୍ରପର୍ଟି ନମ୍ବର 2, ଯେତେବେଳେ integration 0 to a f x dx ବାହାର କରିବାକୁ କହିଥିବ, ସେତେବେଳେ ପ୍ରଥମେ ମୁଁ ଆଗେ ଇଣ୍ଟିଗ୍ରେସନ୍ ଲେସ୍ ଭାବରେ ଲେଖୁଛି, ୱିଦାଉଟ୍ ଇଣ୍ଟିଗ୍ରେସନ୍। ସପୋଜ୍ ଯେତେବେଳେ ତୁମକୁ ଦେଇଛି କ'ଣ ବାହାର କରିବା ପାଇଁ, 0 ଟୁ ଏ ହିଁ ଦେଇଥିବ ଏଫ୍ ଏକ୍ସ, ସେତେବେଳେ ତୁମେ ଆଗେ f of upper limit minus x ବାହାର କରିବ। ତଳେ ଯଦି 0 ଅଛି, ତାହେଲେ f of upper limit minus x ବାହାର କରିବ। ତଳେ 0 ଥିଲେ ହେଲା, ଲୋଅର ଲିମିଟ୍ 0 ଥିଲେ ଏଇ କଥାଟା ବାହାର କରିବ। ଯଦି ଠିକ୍ ପ୍ରଶ୍ନ ଯାହା ଥିଲା ତାହା ଯଦି ଫେରି ଆସିଲା, ତାହେଲେ integration 0 to a f x ଡିଏକ୍ସର ମୂଲ୍ୟ କ'ଣ ହେଇଯିବ ନା ଇଣ୍ଟିଗ୍ରେସନ୍ 0 ଟୁ ଉପର ଲିମିଟ୍ଟାକୁ ଅଧା କରିଦେବ, ଏଫ୍ ଏକ୍ସ ଡିଏକ୍ସ କରିଦେବ। ହେଲା? କୌଣସି ଜାଗାରେ ଅପର ଲିମିଟ୍ ମାଇନସ୍ ଏକ୍ସ ବାହାର କଲେ ଯଦି ମୂଳ ପ୍ରଶ୍ନ ଆସିଲା, ତାହେଲେ ତୁମେ କ'ଣ କରିବ ନା ଏହା କରିବ। ପୁଣି ଏ ଦୁଇଟା ଯାକ ଗୋଟେ ପ୍ରପର୍ଟି। ଯଦି f of upper limit minus x ବାହାର କରିବ, ଯଦି ମୂଳ ପ୍ରଶ୍ନର ମାଇନସ୍ ଆସିଗଲା, ମୂଳ ପ୍ରଶ୍ନ, the question returns with a negative sign, then you can write integration 0 to a fx dx integration, the value will be 0. When such type of case will arise? ଯେତେବେଳେ ଲୋଅର ଲିମିଟ୍ 0 ଥିବ, ସେତେବେଳେ ଅପର ଲିମିଟ୍ ମାଇନସ୍ ଏକ୍ସର ମୂଲ୍ୟ ବାହାର କରିବ, ମୂଳ କୋଶ୍ଚିନ୍ ହେଉଛି ନା ନାହିଁ। ଯଦି ହେଉଛି, ଉତ୍ତର ହେବ ଅପର ଲିମିଟ୍ଟା ଅଧା ହେଇଯିବ, ମୂଳ କୋଶ୍ଚିନ୍ଟା ଟ୍ୱାଇସ୍ ହେଇଯିବ। ଓକେ, ଆଉ ଯଦି ଅପର ଲିମିଟ୍ ମାଇନସ୍ ଏକ୍ସର ମୂଲ୍ୟ ବାହାର କଲା ବେଳକୁ ମୂଳ କୋଶ୍ଚିନ୍ର ମାଇନସ୍ ଆସିଗଲା, ତାହେଲେ ସେଇ ଇଣ୍ଟିଗ୍ରେସନ୍ଟାର ଉତ୍ତର ହେବ 0। ଏଇଟା ହେଉଛି ପ୍ରପର୍ଟି 2। ଯଦି ଏ ଦୁଇଟା କେସ୍ ଭିତରୁ କିଛି ନହେଲା, ତାହେଲେ ଏମିତି ସାଧାରଣ ଭାବରେ ଯାହା ଆସିବ ତାକୁ ଇଣ୍ଟିଗ୍ରେଟ୍ କରି କରି ଯିବା। This was property 2. Property 3. Before going to property 3, I want to remember you about odd function and even function. Suppose you are provided if you find f of minus x equal to fx. ଯଦି କୌଣସି ଜାଗାରେ f of minus x ଯାହା ବାହାରିଲା, fx ଯଦି ସେୟା ବାହାରିଲା, then it is an even function. କ'ଣ ଏକ୍ଜାମ୍ପଲ୍ ଦେଖିବା। ମନେ କରାଯାଉ fx ଦେଇଛି x4 plus 5, ତାହେଲେ f of minus x ବାହାର କଲେ କ'ଣ ହେବ? ମାଇନସ୍ ଏକ୍ସର 4 plus 5, which is same as x4 plus 5. ତାହେଲେ ଏଠି ଦୁଇଟା ଯାକ ସେମ୍ ନା ନାହିଁ? କ'ଣ ସେମ୍? ଏଫ୍ ଏକ୍ସ ଯାହା ବାହାରିଲା, ଏଫ୍ ଅଫ୍ ମାଇନସ୍ ଏକ୍ସ ବି ସେଇଆ ବାହାରିଲା, ଦୁଇଟା ଯାକ ସେମ୍। ତାହେଲେ ଏଇ ଫଙ୍କସନ୍ଟା ଗୋଟେ କି ଫଙ୍କସନ୍ ନା ଇଭେନ୍ ଫଙ୍କସନ୍। ବୁଝିହେଲା? ଅଡ୍ ଫଙ୍କସନ୍ କ'ଣ? ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସ ବାହାର କଲେ ଠିକ୍ ମାଇନସ୍ ଅଫ୍ ଏଫ୍ ଏକ୍ସ ବାହାରି ପଡ଼ିଲା, ତାହେଲେ ଏଇଟା ଅଡ୍ ଫଙ୍କସନ୍। ଯେମିତିକି ଗୋଟେ ଜାଗାରେ ଏଫ୍ ଏକ୍ସ ଦେଇଛି, ମନେ କରାଯାଉ ସାଇନ୍ କ୍ୟୁବ୍ ଏକ୍ସ କି।
Cos x ଦେଇଛି ମନେକର, cos x ଦେଲା, cos xଟା ତ ଇଭେନ୍ ଫଙ୍କସନ୍, sin x ନିଅ। F of minus x ହେଲେ sin of minus x which is equal to minus sin x। ତାହେଲେ ଏଇଟା ଗୋଟେ ଅଡ୍ ଫଙ୍କସନ୍, ଏଫ୍ ଏକ୍ସ ଗୋଟେ odd function। Odd function, even function ମନେ ପଡ଼ିଲା। ଯଦି ଏବେ ମୋର ପ୍ରପର୍ଟି 3 ମୁଁ ଆଲୋଚନା କରୁଛି, ଇଣ୍ଟିଗ୍ରେସନ୍ ଅଫ୍ ମାଇନସ୍ ଯେତିକିରୁ ପ୍ଲସ୍ ସେତିକି ଏଫ୍ ଏକ୍ସ ଡି ଏକ୍ସ ଥିବ, ସେତେବେଳେ ତୁମେ କ'ଣ କରିବ? ଦେଖ, ମନେକର 0ରୁ -5 ପ୍ଲସ୍ 5, ଇଏ 5 ଏକକ, ଇଏ 5 ଏକକ, ଟୋଟାଲଟା 10 ଏକକ। ଯଦି ଏଇଠୁ ଏତିକି 10 ଏକକ ନ କହିକି ମୁଁ କହିବି ଏଇ ପାର୍ଟର 2 ଗୁଣ, 5 ଏକକର 2 ଗୁଣ କହିବି, ଚଳିବ ନା ନାହିଁ? ତାହେଲେ ସେତେବେଳେ ମୁଁ କହିବି integration 0 to plus a, minus ପାର୍ଟରୁ 0 ଛାଡ଼ିଦେବା, 0ରୁ plus a f x d x ନେବା, 2 ଗୁଣ କରିଦେବା ଯଦି ଏଇଟା ଇଭେନ୍ ଫଙ୍କସନ୍ ହେଇଥିବ। ମନେ ରଖିବା, ଇଭେନ୍ ଫଙ୍କସନ୍ ହେଲେ 2 ଗୁଣ ହେବ। ଆଉ integration minus a to plus a f x d ଏକ୍ସର ମୂଲ୍ୟ ଶୂନ କରିଦେବା ଯଦି ଏଫ୍ ଏକ୍ସଟା ଗୋଟେ ଅଡ଼୍ ଫଙ୍କସନ୍। ଏଇଟା ହେଉଛି ତା'ର ଥାର୍ଡ଼ ପ୍ରପର୍ଟି। ଓକେ, ଇଭେନ୍ କ'ଣ ଅଡ଼୍ କ'ଣ ବୁଝିଲ? ଏଇସବୁ ପ୍ରପର୍ଟିକୁ ବେସ୍ କରିକିରି କେମିତି ପ୍ରୋବ୍ଲେମ୍ ହେଉଛି, ଅଳ୍ପ କିଛି ପ୍ରୋବ୍ଲେମ୍ ଆମେ ମଧ୍ୟ। ଏବେ ମୁଁ ଏକ୍ସରସାଇଜ୍ 9Kକୁ ଆସୁଛି। ଏକ୍ସରସାଇଜ୍ 9Kର ନମ୍ବର 1ର ଫାର୍ଷ୍ଟ ବିଟ୍ଟା ତୁମକୁ ବୁଝେଇଛି, dx by 1 plus tan x। ଯେତେବେଳେ ଲୋୟର ଲିମିଟ୍ଟା ତୁମର ଶୂନ ଅଛି, ତୁମେ ସବୁବେଳେ କ'ଣ କରିବ ନା ଭେରିଏବୁଲ୍ ଜାଗାରେ ଅପର ଲିମିଟ୍ ମାଇନସ୍ ଏକ୍ସ ଟିକେ ଟ୍ରାଏ କରିବ, 1 plus tan 90 minus x। ତାହେଲେ ହେଇଗଲା କ'ଣ? 1 ପ୍ଲସ୍ କଟ୍ ଏକ୍ସ, ଯେଉଁଟାକି ହେଇଗଲା dx by 1 plus 1 by tan x। ତାକୁ LCM ନେଲେ କ'ଣ ହେବ? LCM ନେଲେ କ'ଣ ହେବ? Dx by 1 plus tan x by tan x, 0 to pi by 2। ଉପରଟା ହେଇଗଲା tan x by 1 plus tan x into dx ହେଇଗଲା। ଏବେ ମୁଁ କ'ଣ କରିବି? ଲବରେ ଗୋଟେ ଏକ ମିଶାଇ ଦେଉଛି, ଗୋଟେ ଏକ ଫେଡ଼ି ଦେଉଛି। ତାହେଲେ ଏଇଟା ବାଇ ଏଇଟା ଥରେ, ଏଇଟା ବାଇ ଏଇଟା ଥରେ କରିବି, 0ରୁ ପାଇ ବାଇ 2। ତାହେଲେ କ'ଣ ଲେଖିବି ମୁଁ? 1 plus tan x by 1 plus tan x ଥରେ, 1 by 1 plus tan x ଥରେ। ଏଇଟା ଗୋଟେ ଇଣ୍ଟିଗ୍ରେସନ୍, ଏଇଟା ଗୋଟେ ଇଣ୍ଟିଗ୍ରେସନ୍। ଓକେ, ଦେଖ, ଏଇଟା ଗୋଟେ dx। ଦେଖ, ଏଇଟା ହେଉଛି ମୂଳ କୋଶ୍ଚିନ୍ ଫେରି ଆସିଲା। ଏଇଟା 1 ହେଇଗଲା, ଯେତିକି ବାଇ ସେତିକି, ଏଇଟା 1 ହେଇଗଲା, ଏଇଟା ମୂଳ କୋଶ୍ଚିନ୍ ଫେରି ଆସିଲା। ତାହେଲେ ତୁମର କ'ଣ ହେଇଗଲା? I is equal to, ମୂଳ କୋଶ୍ଚିନ୍ଟାକୁ I ଧରିଦେଲ, I is equal to 1 dx minus I। A I ବାଁକୁ ନେଇଯାଅ, I plus I ହେଲା 2i is equal to only x, 0 to pi by 2, so that I is equal to, ଏଇଟା ହେଇଗଲା pi by 2 minus 0। ଏଇଟା 2i ର ଭ୍ୟାଲୁ, ଓନ୍ଲି I ର ମୂଲ୍ୟ ହେଲା ପାଇ ବାଇ 2 ଗୁଣନ 1 by 2, so pi by 4 is the answer. Very simple. ତାହେଲେ ଏଇଟା ଥିଲା ତୁମ ପାଇଁ ଫର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କ'ଣ ପାଇଁ ଦେଇ କ'ଣ ଦେଇଛି? Root sin x by 0 to pi by 2। ଆଚ୍ଛା, ସେକେଣ୍ଡ ବିଟ୍ କ'ଣ ଦେଇଛି? Let I is equal to root over of sin x by root sin x plus root cos x। ଏଇଟା ଦେଇଛି 1। ଇଣ୍ଟିଗ୍ରେସନ୍ 0 ଟୁ 90। ପୁଣି I ଜାଗାରେ କ'ଣ ହେବ? ସେଇ 0 to pi by 2 ଅଛି। ପ୍ରତି ଅଜ୍ଞାତ ରାଶି ଜାଗାରେ upper limit minus x test କରିବା। Pi by 2 minus x sin pi by 2 minus x plus square root of cos pi by 2 minus x, so that I becomes 0 to pi by 2 cos x by sin x plus, କାହିଁକି cos x ଟା sin x ହେଲା, sin x ଟା cos x ହେଲା, ସେମ୍ ଆସିଗଲା 2। If we add 1 and 2, I plus I, 1 2 add କରିଦେଲ, ଆଡ଼୍ କରିଦେଲେ କ'ଣ ହେଇଗଲା? Sin x plus cos x by sin x plus cos x।
1 ହେଇଗଲା। ଦେଖ, ଲବ ଯାହା ହର ସେଇଆ, 1 ହେଇଗଲା 0 to pi by 2, that is equal to 1 dx। 2i, 1 dx ର ଇଣ୍ଟିଗ୍ରେସନ୍ କ'ଣ ହେଲା? Only x, 0 to pi by 2, that is equal to pi by 2 minus 0, only i ହେଲା। କେତେ ହେଲା? Pi by 4 ହେଇଗଲା। ବୁଝିପାରିଲ? ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍ ବହୁତ ସହଜ ଥିଲା। ତାପରେ ଆମେ ଥାର୍ଡ଼ ବିଟ୍କୁ ଯିବା। ଦେଖ, ଥାର୍ଡ଼ ବିଟ୍ର ପ୍ରୋବ୍ଲେମ୍ ଦେଇଛି log 1 plus tan x by 1 plus x square। ଏଠି ଗୋଟେ ସବଷ୍ଟିଚ୍ୟୁସନ୍ ନେବା। Put x equal to tan theta, so dx equal to sec square theta d theta। Substitution ଗୁଡ଼ା କ'ଣ ହେବ? When x equal to 0, then theta equal to 0. When x equal to 1, then theta equal to pi by 4. କାହିଁକି ନା tan 45 ହେଉଛି 1। ତାହେଲେ ଏଇସବୁ ଲିମିଟ୍ ବସେଇଦେବା ପ୍ରୋବ୍ଲେମ୍ରେ। ବସେଇଦେଲେ ଇଣ୍ଟିଗ୍ରେସନ୍ ହେଇଗଲା 0 to pi by 4 ln 1 plus tan x divided by 1 minus 1 plus tan square x ଅଛି ବୋଧେ ତଳେ। ହଁ, 1 plus tan square x, root foot କିଛି ନାହିଁ, 1 plus tan square x ଅଛି, into sec square x dx। ଦେଖ, ଏଇଟା କଟିଗଲା। ଓକେ, ଯାହା ରହିଲା ସେଥିରେ ପୁଣି ତୁମେ ଅପର ଲିମିଟ୍ ମାଇନସ୍ ଏକ୍ସ ଲେଖିପାରିବ। 0 to pi by 4 ln 1 plus tan 45 minus x, ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। That is equal to 0 to pi by 4 ln 1 plus tan 45 minus tan x by 1 plus tan 45 dot tan x। Okay, ତାହେଲେ ଏଇ ପାର୍ଟଟାକୁ LCM ନେଇଗଲେ କ'ଣ ହେଇଯିବ? Integration 0 to pi by 4 ln 1 plus, ଏ ଦେଖ, tan pi by 4ଟା ହେଉଛି 1, ତେଣୁ 1 plus tan x plus 1 minus tan x divided by 1 plus tan x। 1 1 cancel, the remaining part is only integration 0 to pi by 4 ln 2 minus ln 1 plus tan x। ଏଇଟା ହେଇଗଲା ତୁମର I। Okay, ଏଇଟାକୁ ନେଇଥିଲ 0 ଟୁ ପାଇ ବାଇ 4କୁ I ନେଇଯାଅ, ଏଇଟାକୁ I ସେ ଏଇଠି ହେଇନଥିଲା କି ପାଇ ବାଇ 4? ଏଇଟାକୁ I ଧରିନେଲ, ହେଲା। ଏଇଟାକୁ ହେଇଗଲା, ଏଇଟା ହେଇଗଲା ତୁମର I। ତାହେଲେ I plus I, 2i is equal, ସେପଟେ ଖାଲି ln 2 into dx, integration 0 to pi by 4। ତାହେଲେ 2i ହେଇଗଲା ln 2, ଏଇଟା ହେଇଗଲା only x, 0 to pi by 2, pi by 4। So the answer is 2i is equal to ln 2 into pi by 4। ଏ 2ଟା ନେଇ ସେପଟେ ଡିଭାଇଡ଼ କରିଦେଲେ ତୁମେ ପାଉଛ I ର ମୂଲ୍ୟ pi by 8 ln 2। Okay, this was third bit। ତାପରେ ଆମେ ଫୋର୍ଥ ବିଟ୍କୁ ଯିବା। What does your fourth bit says? ତ ଚତୁର୍ଥ ବିଟ୍ କ'ଣ କହିଲା? X dx by 1 plus sin x। With replacement of limits, the numerator becomes pi minus x divided by 1 plus sin pi minus x is x, 1 plus sin x। Okay, ଦେଖ, ଏଟାକୁ ଦୁଇଟା ଇଣ୍ଟିଗ୍ରେସନ୍ କରିଦେବି, ପରବର୍ତ୍ତୀ ପାର୍ଟରେ କରିବି। ଏଇଟା ଯେତେବେଳେ ଦୁଇଟା ଇଣ୍ଟିଗ୍ରେସନ୍ କରିଦେବି, ଏଇ ପାର୍ଟଟା I ସହିତ ସମାନ ହେଇଯିବ। ତାମାନେ କ'ଣ ହେଇଯିବ? I is equal to pi into 0 to pi dx by 1 plus sin x minus, so pi minus x ଲେଖିଥା, ହଁ, minus x dx by 1 plus sin x. This is equal to your I. Okay, this is I. I plus I, twice I, it is, ଦେଖ, ଏଇଟା ତୁମର ଡେଫିନେଟ୍ ଇଣ୍ଟିଗ୍ରାଲର ପ୍ରପର୍ଟି ମାନୁଛି। ଅପର ଲିମିଟ୍ ମାଇନସ୍ ଏକ୍ସ ପକାଇଦେଲେ ପୁଣି ସେଇ କୋଶ୍ଚିନ୍ ଫେରୁଛି। ସେଇଟା ପାଇଁ ଟୁ କମନ୍ ନେଇଗଲେ ଅପର ଲିମିଟ୍ଟା ଅଧା ହେଇଯିବ। ହେଇଗଲା dx by 1 plus sin x।
2i into dx by 1 plus sin x। ତାହେଲେ ଏଇଟା ହେଇଗଲା 2i is equal to 2 pi integration 0 to pi by 2 1 by 1 plus sin x। 2 cancel from both sides। ଏଠି 1 minus sin x ଉପରେ ଗୁଣିବା, ଏଠି ମଧ୍ୟ 1 minus sin x ଗୁଣିବା। ଗୁଣିଦେଲେ କ'ଣ ହେଇଗଲା? ଉପରଟା 1 minus sin x by 1 square minus sin square, ଏଇଟା ହେଇଗଲା cos square, that is equal to 1 minus sin x by cos square x, 0 to pi by 2। Okay, ବର୍ତ୍ତମାନ ଏଇଟାକୁ 1 ବାଇ cos square ଥରେ, sin by cos square ଥରେ କରିଦେବି। କରିଦେଲେ କ'ଣ ହେଇଗଲା? I is equal to 1 by cos square ଥରେ, sin x by cos square x ଥରେ ଇଣ୍ଟିଗ୍ରେସନ୍। ତାହେଲେ 0 ଟୁ cos square ହେଇଗଲା sec square x, ଏଇଟା ଗୋଟେ ପଦ, ଏଇଟା sec x tan x, ଏଇଟା ଗୋଟେ ପଦ, 0ରୁ 90। ଓକେ, sec square x ର ଇଣ୍ଟିଗ୍ରେସନ୍ ହେଲା only tan x, 0 to 90, ଏଇଟା ହେଇଗଲା sec x, 0 to 90 ହେଲା। ତାହେଲେ ହଁ, sec square x ର ଇଣ୍ଟିଗ୍ରେସନ୍ ହେଲା tan x, tan pi by 2 doesn't exist। ଏଟାକୁ ଟ୍ୱାଇସ୍ କରିନଥିଲେ ହେଇଥାନ୍ତା। ଦେଖ, ଏଇଠି ଯଦି ମୁଁ ପାଇ ରଖିବି, ଟୁ ନ ନିଏ, ଏଇ ଟୁଟା କଟିବନି, ଏଠି ହାଫ୍ ରହିବ। ଓକେ, ଅପର ଲିମିଟଟା ସେଇ ପାଇ ରହିଛି। ଦେଖ, ତାହେଲେ 0 ଟୁ, କାହିଁକିନା ଏଇଟା ଇନଫିନିଟି ଆସିଯାଉଛି ବୋଲି ମୁଁ ଚେଞ୍ଜ କଲି, ବୁଝିପାରିଲ ପିଲେ? ଏଇଟା ହେଲା ତାହେଲେ tan pi minus tan 0, both 0, sec pi minus sec 0। ଏଇଟା ହେଲା -1 -1 ଦୁଇଟା, ଏଇଟା 0 -1 ମାଇନସ୍, ଏଇଟା -1 -1 ଦୁଇଟା, ତ ଏଇଟା ହେଲା 2 ହେଇଗଲା। ଏଠି ଗୋଟେ ହାଫ୍ ଅଛି, ତେଣୁ I is equal to half whole into ଆ ଭିତରଟା 2 ହେଇଗଲା, ବାହାରେ ଗୋଟେ ପାଇ ଅଛି ଗୋଟେ, ତେଣୁ 2 2 କଟିଗଲା, ଉତ୍ତର କେବଳ ପାଇ ହେଲା। ଏଇଠି ଯେଉଁ ପ୍ରପର୍ଟିଟା ମୁଁ ପକାଉଥିଲି ଅଧା କରିବା ପାଇଁ, ଅଧା କରିବନି, ଏମିତି ପାଇ ରଖିକିରି ତଳେ ଗୁଣିବ, ଉପରେ ଗୁଣିବ, ଇଣ୍ଟିଗ୍ରେଟ୍ କରିଦେବ, ଉତ୍ତର କେବଳ ପାଇ ଆସିଲା। ଓକେ, କାହିଁକି ମୁଁ କରିଦେଉଥିଲି ନା ଟ୍ୟାନ୍ ପାଇ ବାଇ 2 ହେଲେ ଇନଫିନିଟି ଆସିଯିବ, ଉତ୍ତର ଆସିବନି, ସେଥିପାଇଁ ମୁଁ ଅଧା କଲି ନାହିଁ। ବୁଝିପାରିଲ ପିଲେ? ହେଇଗଲା।